ଜଗତସିଂହପୁର ଜିଲ୍ଲା ଗୋରେଖନାଥ ପୀଠରୁ ଜଣେ 2 ବର୍ଷର ଶିଶୁକନ୍ୟା ଉଦ୍ଧାର। ଶିଶୁଟିର କୌଣସି ପରିଚୟ ମିଳିପାରି ନାହିଁ। ଆଜି ମକର ସଂକ୍ରାନ୍ତିରେ ମନ୍ଦିରରେ ଭିଡ଼ ଲାଗି ରହିଥିଲା। ପିଲାଟି ଏହି ଭିଡ଼ ଭିତରେ ବାପା ମାଆଙ୍କ ନିକଟରୁ ହଜିଯାଇଛି କି କେହି ତାକୁ ସେଠାରେ ଛାଡ଼ି ଚାଲିଯାଇଛନ୍ତି, ତାହା ସ୍ପଷ୍ଟ ହୋଇପାରି ନାହିଁ। ଶିଶୁଟି ବସି କାନ୍ଦୁଥିବା ବେଳେ କିଛି ଶ୍ରଦ୍ଧାଳୁ ତାକୁ ଉଦ୍ଧାର କରି ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିବା ସହ ଜଗତସିଂହପୁର ସ୍ଥିତ ଶିଶୁ ଆଶ୍ରମରେ ନେଇ ରଖିଛନ୍ତି। ତାର କେହି ଦାବିଦାର ମିଳିପାରିନଥିବା ବେଳେ ତାକୁ ଛାଡ଼ି ଚାଲିଯାଇଥିବା ମହିଳା କିଏ ଓ ସେ କେଉଁ ପରିସ୍ଥିତିରେ କାହିଁକି ଛାଡ଼ି ଦେଇଗଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା, ସ୍ୱାମୀକୁ ଖୋଜିବାକୁ କହି ମହିଳା ଜଣକ ଝିଅକୁ ବସାଇ ପଳାଇଥିଲେ।
କହିପାରୁନି ନା ପୁପୁନୁ ମୁଁ କହୁଛି, ମୋ ଭାଇ ନା ପୁପୁନୁ। ଆଉ ମୋ ଭାଇ ନା ମୋ ବାପା କାମ କରନ୍ତି, ଯେଉଁ ମୋତେ ଗେଲ କରନ୍ତି ମା, ଆମେ ଭଡ଼ା ଘରେ ରହୁ, ଏତିକି କହୁଛି, ଆଉ କିଛି କହିପାରୁନି। IIC ଆମର ତିର୍ତ୍ତୋଲ ସେକେଣ୍ଡ ଅଫିସର ମଲ୍ଲିକାଙ୍କୁ ଫୋନ୍ ଜଣେଇଲୁ, ତାପରେ ସିଏ CRC ଜଣେଇଲେ, ଜଗତସିଂହପୁର CRC ଜଣେଇଲେ, ସିଏ ଯାଇକି ନେଇକି ଆସିଲେ ପିଲାକୁ।
ପିଲାଟିକୁ ନେଇକି ଆସିଲୁ। ପିଲା ଭଲ ସୁସ୍ଥ ଅବସ୍ଥା ଥିଲା। ଯାହା ଖବର ଜାଣିବାକୁ ପାଇଲୁ ସେଠି ପଚରା ପଚରିରେ ଯେ ସେ ପିଲାଟିକୁ ତାର ମା ଗୋଟିଏ ବୁଢ଼ୀ ମାଉସୀ ପାଖରେ, ଯେଉଁ ଗୋଟେ ଅଛି ମଣ୍ଡପ ପାଖରେ ଭିକ୍ଷାବୃତ୍ତି କରୁଥିବା ବୁଢ଼ୀ ମାଉସୀ ପାଖରେ ଛାଡ଼ି ଦେଇଗଲା। କହିଲା, ମୁଁ ଯାଉଛି ମୋ ସ୍ୱାମୀକି ଡାକିବା ପାଇଁ ବଜାରକୁ।
ଖବର ପାଇବା କ୍ଷଣି ଆମେ ତୁରନ୍ତ ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିଥିଲୁ ଏବଂ ଚାଇଲ୍ଡ ଲାଇନ୍ର କୋଅର୍ଡ଼ିନେଟର ନରେଶ ବାବୁ ସିଏ ତାଙ୍କର ଟିମ୍ ସହିତ ସେଠି ଯାଇ ପହଞ୍ଚିଥିଲେ ଏବଂ ଯାହା ସେଥିରୁ ଜଣାପଡ଼ିଲା, ଜଣେ କିଏ ବୋଧେ ତାଙ୍କର ମା ହେବେ କି କ'ଣ, ସିଏ କୌଣସି ଗୋଟେ ବୟସ୍କ ମାଉସୀ ସେଇଠି ଥିଲେ, ତାଙ୍କ ପାଖରେ କହିଲେ ଯେ ଏଇଠି ଟିକେ ପିଲାଟି ଥାଉ, ମୁଁ ଟିକେ ସମୟ ପରେ ଆସୁଛି। ତାପରେ ସେ ଆସିଲେ ନାହିଁ। ତାପରେ ପୋଲିସକି ସେମାନେ ଖବର ଦେଇଥିଲେ ଏବଂ ଆମ ପାଖକୁ ବି ଖବର ଆସିଥିଲା ଏବଂ ଚାଇଲ୍ଡ ଲାଇନ୍ ଯାଇ ତାକୁ ବର୍ତ୍ତମାନ ଉଦ୍ଧାର କରିକି ଆମେ ଶିଶୁ ଆଶ୍ରମରେ ବର୍ତ୍ତମାନ ସେଇଟା ରଖାଯାଇଛି।